ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ଏଇ ଜୁଲାଇ ମାସ 2025 କିପରି କଟିବ ଏବଂ ଆପଣଙ୍କର ମାସିକ ରାଶିଫଳ ବିଷୟରେ ଆଲୋଚନା କରାଯିବ, ଯାହାକି ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ଏହି ମାସରେ ନବଗ୍ରହଙ୍କର ସ୍ଥିତି କିପରି ରହିଅଛି, ନବଗ୍ରହ ଆପଣଙ୍କୁ କେଉଁ ଭାବରେ ଫଳ ପ୍ରଦାନ କରୁଛନ୍ତି, ଆଉ ଯଦି ଆପଣଙ୍କୁ ଖରାପ ଫଳ ପ୍ରଦାନ କରିଥାନ୍ତି ତେବେ ଶେଷରେ ମଧ୍ୟ ପ୍ରତିକାର ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଛି, ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କର ବୃଷ ରାଶି ତ ପ୍ରଥମ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ସ୍ଥାନରେ ସୂର୍ଯ୍ୟଙ୍କ ସହ ଗୁରୁ ଅବସ୍ଥାନ କରିଛନ୍ତି, ତୃତୀୟ ସ୍ଥାନରେ ବୁଧ ଅବସ୍ଥାନ କରିଛନ୍ତି, ଚତୁର୍ଥ ସ୍ଥାନରେ ମଙ୍ଗଳଙ୍କ ସହ କେତୁ ଅବସ୍ଥାନ କରିଛନ୍ତି, ଦଶମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି ଏବଂ ଏକାଦଶ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ସ୍ୱାସ୍ଥ୍ୟ ଆପଣଙ୍କର କିପରି ରହିବ। ଦେଖନ୍ତୁ, ପ୍ରଥମ ଘରର ସ୍ୱାମୀ ହେଲେ ଶୁକ୍ର। ତ ପ୍ରଥମ ଘରରୁ ସ୍ୱାସ୍ଥ୍ୟର ବିଷୟରେ ଜଣାପଡ଼େ, ଇମ୍ୟୁନିଟି ସିଷ୍ଟମ୍ ବିଷୟରେ ଜଣାପଡ଼େ। ତ ପ୍ରଥମ ଘରର ଯେହେତୁ ସ୍ୱାମୀ ଅଟନ୍ତି ଶୁକ୍ର, ଶୁକ୍ର ପ୍ରଥମ ସ୍ଥାନରେ ଅଛନ୍ତି, ଶନି ବି ଠିକ୍ଠାକ୍ରେ ଅଛନ୍ତି, ବୁଧ ବି ଠିକ୍ରେ ଅଛନ୍ତି। ତ ସ୍ୱାସ୍ଥ୍ୟ ପାଇଁ ଏ ମାସଟି ବହୁତ ଭଲ ରହିଛି। ଇମ୍ୟୁନିଟି ସିଷ୍ଟମ୍ ଆପଣଙ୍କର ବହୁତ ଭଲ ରହିବ। କିନ୍ତୁ ଯଦି ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ଥିଲା, ଆପଣ ଚିନ୍ତାରେ ରହୁଥିଲେ, ଇନଫେକ୍ସନ୍, ଆଲର୍ଜି ହେଉଥିଲା, ମୁଣ୍ଡ ବ୍ୟଥା ଆପଣଙ୍କର ହେଇଥିଲା କିମ୍ବା କିଛି ବି ସମସ୍ୟା ଆପଣ ଦେଇକି ଗତି କରୁଥିଲେ, ପାଦ ବିନ୍ଧା, ଗୋଡ଼ ବିନ୍ଧା କିମ୍ବା ଯାହା ବି କିଛି ଶରୀରରେ ସମସ୍ୟା ଦେଖା ଦେଉଥିଲା, ତ ଏଇ ମାସ ଆପଣଙ୍କୁ ରିକଭରି ପାଇଁ ବହୁତ ଭଲ ସମୟ ଆସିଛି। କାହିଁକି ନା ପୂର୍ବରୁ ଶୁକ୍ର ଆପଣଙ୍କର ଦ୍ୱାଦଶ ଗୃହରେ ଥିଲେ, ବର୍ତ୍ତମାନ ପ୍ରଥମ ଗୃହକୁ ଆସିଯାଇଛନ୍ତି। ତେଣୁ ପୂର୍ବରୁ ସମସ୍ୟା ଥିଲା, ବର୍ତ୍ତମାନ ଆଉ ସମସ୍ୟା ନାହିଁ, ଏବେ ସମାଧାନ ହେବ, ଶରୀରରେ ସୁଧାର ଆସିବ। କିନ୍ତୁ ବୁଧ ଟିକେ କମଜୋର ଅଛନ୍ତି। ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି, ଖାଦ୍ୟରେ ପେୟରେ ଟିକେ ଧ୍ୟାନ ଦିଅନ୍ତୁ, ଯେମିତିକି ଆପଣଙ୍କର ପେଟଜନିତ ସମସ୍ୟା ମଧ୍ୟ ଦେଖା ଦେଇପାରେ। ସେଇଟା ମାଇନର କଥା, ବଡ଼ ସମସ୍ୟା ନାହିଁ, କିନ୍ତୁ ଧ୍ୟାନ ଦେଲେ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ବୁଧ। ବୁଧ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ଆଉ କୌଣସି ରାଶି ପରିବର୍ତ୍ତନ ତାଙ୍କର ନାହିଁ। ତ ଗୁରୁଙ୍କର ଦୃଷ୍ଟି ଏବଂ ଶୁକ୍ରଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ସ୍ଥାନକୁ ପଡ଼ୁନାହିଁ, କିନ୍ତୁ ଶନିଙ୍କର ଦୃଷ୍ଟି ପଞ୍ଚମ ସ୍ଥାନକୁ ପଡ଼ୁଛି। ମଙ୍ଗଳ ମଧ୍ୟ ପଞ୍ଚମ ସ୍ଥାନକୁ ଆସିଯିବେ। ତ ଏଇ ମାସରେ ଯଦି ବିଦ୍ୟାର୍ଥୀମାନଙ୍କ ପାଇଁ କୁହାଯିବ, ପାଠପଢ଼ାକୁ ନେଇକି ଟପ୍ ରହିବ, ପୁରା ହାଇ ଲେଭେଲ୍ ରହିବ। କାହିଁକି ନା ବୁଧ ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ କୌଣସି ଶୁଭ ଗ୍ରହଙ୍କର ଦୃଷ୍ଟି ମଧ୍ୟ ପ୍ରଭାବ ପଞ୍ଚମ ସ୍ଥାନରେ ପଡ଼ୁନାହିଁ। ତ ଆପଣ ନିଜେ ଅଳସୁଆମି କରିବେ, ପାଠ ପଢ଼ିବା ପାଇଁ ଆପଣଙ୍କର ମନ ଲାଗିବ ନାହିଁ, ମନରେ ଅଲଗା ଅଲଗା ଭାବନା ଆସିବ। ଆପଣ ଭାବିବେ ଆଜି ନୁହଁ ତ କାଲି କରିଦେବି, ପୁଣି କାଲି ଗଲେ ପୁଣି କହିବେ ଆଜି ପାଠ ପଢ଼ିବିନି, କାଲି ପାଠ ପଢ଼ିବି। ଏମିତି କାଲି କାଲି କରିବେ, ଅଳସୁଆମି କରିବେ। ତ ଏଇସବୁ ଦେଖାଦେଉଛି ଆପଣଙ୍କର ପାଠରେ ସେମିତି କିଛି ଭଲ ଦେଖାଯାଉନାହିଁ। ଆପଣଙ୍କ ମନକୁ ଟିକେ କଣ୍ଟ୍ରୋଲ କରନ୍ତୁ। ମନରେ ଅଲଗା ଭାବନା ଆସିବ, ଗେମ୍ ଖେଳିବେ, ଟିଭି ଦେଖିବେ, ବାହାରକୁ ବୁଲିବାକୁ ଯିବେ, ରିଲେସନରେ ଲାଗିକି ରହିବେ। ତ ଏଇ ମାସ ପାଠପଢ଼ାକୁ ନେଇକି ସେତେ ବି ଭଲ ଦେଖାଯାଉନି, ଆଭରେଜ୍ ରହିଛି। ଯଦି କିଛି ଆପଣ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ବଡ଼ କିଛି କରିବା ପାଇଁ ଚାହୁଁଛନ୍ତି ପାଠପଢ଼ାକୁ ନେଇକି, କିମ୍ବା ମନରେ କିଛି ପରିବର୍ତ୍ତନ ରହିଛି ପାଠପଢ଼ାକୁ ନେଇକି, ତ ଏଇ ମାସଟି ଆପଣଙ୍କ ପାଇଁ ଜମା ବି ସପୋର୍ଟିଭ୍ ରହୁନି। ଆଗାମୀ ମାସକୁ ଯଦି କରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେ ପଞ୍ଚମ ଗୃହ ହୋଇଥାଏ। ତ ବିଦ୍ୟା କ୍ଷେତ୍ରର ଗୃହ ପଞ୍ଚମ ଗୃହ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ବୁଧ ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ଆଉ ଶୁକ୍ର ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଶୁକ୍ର ହେଉଛନ୍ତି ପ୍ରେମର କାରକ। ତ ଆପଣ ନିଜର ଭୁଲକୁ ନିଜେ ରିଅଲାଇଜ୍ କରିବେ। ଯଦି ପୂର୍ବରୁ କିଛି ଗର୍ବ ଥିଲା, ଅହଙ୍କାର ଥିଲା, ଦୁଇ ଜଣଙ୍କ ଭିତରେ ବୁଝାମଣା ଭୁଲ ଥିଲା, କିମ୍ବା ଆପଣଙ୍କର କୌଣସି କ୍ଷେତ୍ରରେ କଳି ଝଗଡ଼ା ହେଇଥିଲା କିମ୍ବା କଥାବାର୍ତ୍ତା ବନ୍ଦ ହେଇଯାଇଥିଲା, ତ ଶୁକ୍ର ଯେହେତୁ ପ୍ରଥମ ସ୍ଥାନକୁ ଆସିଛନ୍ତି, ପୂର୍ବରୁ ଦ୍ୱାଦଶ ସ୍ଥାନରେ ଥିଲେ, ସେଇଥିପାଇଁ ଏଇସବୁ ଦେଖାଦେଉଥିଲା, କିନ୍ତୁ ବର୍ତ୍ତମାନ ପ୍ରଥମ ସ୍ଥାନକୁ ଆସିଯାଇଛନ୍ତି। ଏଇ ମାସରେ ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ଆପଣ ନିଜର ଭୁଲକୁ ମାନିବେ, ଆପଣଙ୍କର ସାମ୍ନା ଲୋକ ମଧ୍ୟ ମାନିବେ, କିନ୍ତୁ ତାଙ୍କ ଭିତରେ ଟିକେ ଜିଦି ରହିବ, ଷ୍ଟବର୍ନ ନେଚର ରହିବ। ଆପଣ ମାନିଯିବେ, ଆପଣ ଠିକ୍ଠାକ୍ କରିଦେବେ। ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ ତାଙ୍କ ମନକୁ ବଦଳାଇବା ପାଇଁ, ତାଙ୍କୁ ଭଲ କଥା କହିବା ପାଇଁ ଏବଂ ଆପଣ କୁଲ୍ ରୁହନ୍ତୁ, ଆପଣ ଆଉ ରାଗନ୍ତୁ ନାହିଁ। ତାଙ୍କୁ କେମିତି ଚେଷ୍ଟା କରନ୍ତୁ ଭଲରେ ବୁଝାମଣା କରିବା ପାଇଁ, ଆଡ଼ଜଷ୍ଟ କରନ୍ତୁ। ତ ଏଇ ମାସଟି ରିକଭରିକୁ ନେଇକି ବହୁତ ଭଲ ଦେଖାଦେଉଛି। ତ ପ୍ରେମ ରିଲେସନ୍ ଠିକ୍ଠାକ୍ ରହିବ। କଥାବାର୍ତ୍ତା ବନ୍ଦ ଥିଲେ ପୁଣି ଥରେ କଥାବାର୍ତ୍ତା ହେଇଯିବେ। ନିଜର ବାଣୀ ଉପରେ, ନିଜର ଅଣ୍ଡରଷ୍ଟାଣ୍ଡିଂ ଉପରେ ବହୁତ ଭଲ ଦେଖାଦେଉଛି ଏବଂ ଦୁଇ ଜଣଙ୍କ ଭିତରେ ଭଲ ସମ୍ପର୍କ ଗଢ଼ି ଉଠିବ। କିନ୍ତୁ ତାଙ୍କ ରାଗ ସକାଶେ ଟିକେ ଟିକେ କେତେବେଳେ ଖିଟପିଟ ଲାଗିବ, ସେଇଟା ତ ପ୍ରେମ ଜୀବନରେ ମିଠା କଥା। ରାଗ ରୁଷା ନଥିଲେ କିଛି ବି ହେଇପାରିବନି। କିନ୍ତୁ ବ୍ଲକ୍ କରିକି ଯଦି ରଖିଦେଇଥିଲେ ପୁରାପୁରି, ଏବେ ସିଏ ତାଙ୍କର ବ୍ଲଗ୍ ଖୋଲିବେ, ଆପଣଙ୍କ ସହିତ କଥାବାର୍ତ୍ତା ହେବେ। ଯେହେତୁ ଶୁକ୍ର ପ୍ରଥମ ଗୃହରେ ଅଛନ୍ତି, ତାଙ୍କର ଟିକେ ମୁଡ଼ି ସ୍ୱଭାବରେ ରହିବେ ସିଏ। ଆପଣଙ୍କର ଲଭ୍ ରିଲେସନ୍ ଭିତରେ ବୁଝାମଣା ଭଲ ରହିବ। ବୁଲାବୁଲିର ଯୋଗ ମଧ୍ୟ ଦେଖାଦେଉଛି। ଦୁଇ ଜଣ ପୁଣି ଥରେ ଦେଖା ସାକ୍ଷାତ ହୋଇପାରନ୍ତି, ସେଇଟା ମଧ୍ୟ ବହୁତ ଭଲ ଦେଖାଦେଉଛି। କିନ୍ତୁ ତାଙ୍କ ଭିତରେ ଯେଉଁ ଜିଦି ରହିବ, ସେଇଟାକୁ ଟିକେ ଆପଣ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଚତୁର୍ଥ ସ୍ଥାନରେ ରହିକି ସପ୍ତମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ଚତୁର୍ଥ ଦୃଷ୍ଟିରେ ସପ୍ତମ ସ୍ଥାନକୁ ଦେଖୁଛନ୍ତି। ଶୁକ୍ର ବି ଆପଣଙ୍କର ସପ୍ତମ ସ୍ଥାନକୁ ଦେଖୁଛନ୍ତି। ତେଣୁ ବୈବାହିକ ଜୀବନ ଏଠି ବହୁତ ଭଲ ଦେଖାଦେଉଛି। ମଙ୍ଗଳ ଆପଣଙ୍କର ପରେ ପଞ୍ଚମ ସ୍ଥାନକୁ ଚାଲିଯିବେ ଜୁଲାଇ 29କୁ। ତ ପଞ୍ଚମ ସ୍ଥାନରେ ରହିକି ମଧ୍ୟ ସପ୍ତମ ସ୍ଥାନକୁ ଦେଖିବେ ଚତୁର୍ଥ ଦୃଷ୍ଟିରେ। ତେଣୁ ବୈବାହିକ ଜୀବନ ଆହୁରି ଭଲ ଦେଖାଦେଉଛି। ତ ଶୁକ୍ର ମଧ୍ୟ ଯେହେତୁ ଦେଖୁଛନ୍ତି, ଆପଣଙ୍କର ଜୀବନସାଥୀ ପୂର୍ବରୁ କୌଣସି କାରଣରେ ଯଦି ଆପଣଙ୍କ ଉପରେ ରାଗିଥିଲେ, ରୁଷିଥିଲେ, ଆପଣଙ୍କର ଝଗଡ଼ାଝାଣ୍ଟି ହେଉଥିଲା, ଆପଣଙ୍କର କଥାବାର୍ତ୍ତା ବନ୍ଦ ହେଇଯାଇଥିଲା କିମ୍ବା କୌଣସି କାରଣରୁ ସିଏ ଆପଣଙ୍କୁ ଚିଡ଼ୁଥିଲେ, ଏବେ ସେସବୁ ଆଉ ଦେଖିବା ପାଇଁ ମିଳିବ ନାହିଁ। ଆପଣଙ୍କୁ ସେ ସପୋର୍ଟ କରିବେ ଆଉ ଯାହା ବି କିଛି ହେଇଥିଲା ସେ ନିଜେ ସମାଧାନ କରିଦେବେ। କିଛି ଯଦି ପୂର୍ବରୁ ଚାଲିଥିଲା ସମସ୍ୟା, ସେସବୁ ସମାଧାନ କରିବା ପାଇଁ ସେ ଲାଗିବେ। ଆଉ ଯଦି କିଛି ଆପଣ କିଛି ପ୍ଲାନିଂ କରୁଛନ୍ତି, ବୁଲିବାର ହେଉ କିମ୍ବା ଫ୍ୟାମିଲି ପ୍ଲାନିଂ ହେଉ କିମ୍ବା ପରିବାରକୁ ନେଇକି ହେଉ କିମ୍ବା ଜୀବନସାଥୀକୁ ନେଇକି ହେଉ, ଆପଣ ଯଦି କିଛି ଗୋଟେ ପ୍ଲାନିଂ କରୁଛନ୍ତି, ତ ଏଇ ମାସଟି ଆପଣଙ୍କ ପାଇଁ ବଡ଼ ସପୋର୍ଟିଭ୍ ରହିବ। ଆପଣ ନିଶ୍ଚିତ କୁଆଡ଼େ ନା କୁଆଡ଼େ ବୁଲିବା ପାଇଁ ଯାଇପାରନ୍ତି, କାହିଁକିନା ମଙ୍ଗଳ କେନ୍ଦ୍ରକୁ ଆସିଯିବେ, ମିତ୍ରଙ୍କ ରାଶିକୁ ଆସିବେ। କିନ୍ତୁ ମଙ୍ଗଳଙ୍କ ସହ କେତୁ ଅଛନ୍ତି। କେତୁ କେବେ ଖରାପ କରିବେ ନାହିଁ। କେତୁ ବଳ ଦେଇଥାନ୍ତି, ପାୱାର ଦେଇଥାନ୍ତି, ତାଙ୍କର ପାୱାରକୁ ବଢ଼େଇଥାନ୍ତି। ତେଣୁ ଆପଣ ଦୁଇ ଜଣ ମିଶିକି ପ୍ରପର୍ଟିରେ କିଛି ଡିଲ୍ କରିପାରନ୍ତି କିମ୍ବା ପାର୍ଟନରସିପ୍ ବିଜନେସ୍ ମଧ୍ୟ ଆରମ୍ଭ କରିପାରନ୍ତି। ବୈବାହିକ ଜୀବନରେ ମଧୁରତା କେମିତି ଆସିବ, ସେଇଟା କଥା ଭାବିପାରନ୍ତି। ତ ବୈବାହିକ ଜୀବନଟି ବହୁତ ଭଲ ଦେଖାଯାଉଛି, ସପୋର୍ଟିଭ୍ ରହିବ। ଆପଣ ଯାହା କିଛି କରିବେ, ସେଥିରେ ଫାଇଦା ମଧ୍ୟ ମିଳିବ। ଜୀବନସାଥୀଙ୍କ ସହଯୋଗରେ ଆପଣ ବହୁତ ଆଗକୁ ଯିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଶନି। ତ ଶନି ଆପଣଙ୍କର ଲାଭ ସ୍ଥାନରେ ଅବସ୍ଥାନ କରିଛନ୍ତି। ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଦଶମ ସ୍ଥାନକୁ ପଡ଼ୁଛି, ବୁଧଙ୍କର ଦୃଷ୍ଟି ନବମ ସ୍ଥାନକୁ ପଡ଼ୁଛି। ତେଣୁ ଏଇ ମାସରେ ଭାଗ୍ୟ ଆପଣଙ୍କର ବହୁତ ଭଲ ରହିଛି, କାରଣ ଶନି ଲାଭ ସ୍ଥାନରେ ରହିଛନ୍ତି ଏବଂ ଆପଣଙ୍କର ଭାଗ୍ୟର ସ୍ୱାମୀ ଯେହେତୁ ଲାଭ ସ୍ଥାନରେ ଅଛନ୍ତି, ମାନେ ଆପଣଙ୍କର ଭାଗ୍ୟରେ ଲାଭ ନିଶ୍ଚିତ ରହିବ। ଆପଣଙ୍କୁ ଲାଭ ମିଳିବ, ଫାଇଦା ମିଳିବ। ଆଉ ଯଦି ଭାଗ୍ୟ ସହିତ ଜଡ଼ିତ କାମ ଆପଣ କରିବା ପାଇଁ ଭାବୁଛନ୍ତି, ନୂଆ କାମ କିଛି କରିବା ପାଇଁ ଭାବୁଛନ୍ତି, ନୂଆ ଆଇଡ଼ିଆ ମନକୁ ଆସୁଛି, ଯାହା କିଛି ଭାବୁଛନ୍ତି ଭାଗ୍ୟର ସପୋର୍ଟରେ କରିବେ କି ନାହିଁ, ତ ନିଶ୍ଚିତ ଭାଗ୍ୟର ସପୋର୍ଟ ଏଇ ମାସରେ ମିଳିବ ହିଁ ମିଳିବ। ଆପଣ କେଉଁଠି ବି ଚାହୁଁଛନ୍ତି ଇନଭେଷ୍ଟ କରିବା ପାଇଁ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଟ୍ରେଡ଼ିଂ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, ଯାହା କିଛି ଚାହୁଁଛନ୍ତି, ଏଇ ମାସଟି ଆପଣଙ୍କ ପାଇଁ ସପୋର୍ଟିଭ୍ ରହିଛି। କାହିଁକିନା ଆପଣଙ୍କ ରାଶିରେ ଶନି ସାଢ଼େ ସାତି ନାହିଁ, ଢେୟା ମଧ୍ୟ ଚାଲିନାହିଁ। ତେଣୁ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ମଧ୍ୟ ବହୁତ ଭଲରେ ଅଛି। ତେଣୁ ଭାଗ୍ୟର ସାଥ ଦେଇକି ହିଁ ରହିବ। ତ ଭାଗ୍ୟ ଆପଣଙ୍କର ଚମକି ଉଠିବ। ତ ନିଶ୍ଚିତ ଆପଣ ଭାଗ୍ୟର ସପୋର୍ଟରେ ସବୁ କାର୍ଯ୍ୟ କରିବେ, ସଫଳତାର ପ୍ରାପ୍ତ ହେବ ଏବଂ ବହୁତ ଆଗକୁ ଯିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ଦଶମ ଗୃହ। ତ କ୍ୟାରିୟରର ଅଧିପତି ବା ସ୍ୱାମୀ ରହିଲେ ମଧ୍ୟ ସେଇ ଶନିଦେବ। ତ ଶନି କର୍ମଫଳର ଦାତା, ତ କର୍ମ ନିଶ୍ଚିତ ଆପଣଙ୍କୁ ଦେବେ। କ୍ୟାରିୟରରେ କିନ୍ତୁ ରାହୁ ଅଛନ୍ତି। ତ ରାହୁ ଆପଣଙ୍କୁ 90% ପୁରା କ୍ୟାରିୟରରେ ପରିବର୍ତ୍ତନ ଦେବେ, କାହିଁକିନା ରାହୁ ହେଉଛନ୍ତି ପରିବର୍ତ୍ତନର କାରକ, ଟେକ୍ନିକାଲର କାରକ ଅଟନ୍ତି। ତେଣୁ ଆପଣଙ୍କର ଦେଖିବେ ଏଇ ଜୁଲାଇ ମାସରେ କିଛି ଗୋଟେ ପରିବର୍ତ୍ତନ ଦେଖାଦେଉଛି। ଯଦି ବି ଆପଣଙ୍କର ହେଇନାହିଁ, ଦେଖିବେ ଆଗକୁ ଆପଣଙ୍କର ହେବ। ପୁରା 18 ମାସ ଧରିକି ଯେହେତୁ ରାହୁ ଏହି ସ୍ଥାନରେ ଅବସ୍ଥାନ କରିବେ ଦେଢ଼ ବର୍ଷ, ତେଣୁ ଆପଣଙ୍କ ପାଇଁ ନିଶ୍ଚିତ ବହୁତ ଭଲ ପରିବର୍ତ୍ତନ ଦେବେ। ନିଶ୍ଚୟ କ୍ୟାରିୟରରେ କିଛି ପରିବର୍ତ୍ତନ ଆପଣ ଭାବିପାରନ୍ତି, କାମ ଚେଞ୍ଜ କରିପାରନ୍ତି, ସ୍ଥାନ ଚେଞ୍ଜ କରିପାରନ୍ତି, ନିଜର ପ୍ରୋଫାଇଲକୁ ଚେଞ୍ଜ କରିପାରନ୍ତି। କିଛି ନା କିଛି ଚେଞ୍ଜ ଆପଣଙ୍କ ମନକୁ ଆସିବ, ପରିବର୍ତ୍ତନ କରିବା ପାଇଁ ଆପଣ ଭାବିବେ। ଏଇଟା ଲେଖିକି ରଖନ୍ତୁ, ରାହୁ ଆପଣଙ୍କର କରିକି ହିଁ ରହିବେ। ତ ରାହୁ ଦଶମ ଗୃହରେ ଅଛନ୍ତି ମାନେ ଟେକ୍ନିକାଲ ଫିଲ୍ଡରେ ଆପଣଙ୍କୁ ବହୁତ ଭଲ ଫାଇଦା ଦେବେ, ଚତୁର ବନେଇବେ, ଚାଲାକ ବନେଇବେ ଏବଂ ବ୍ୟକ୍ତି ହାର୍ଡ଼ୱାର୍କ ଜମା ବି କରିବେ ନାହିଁ। ସବୁବେଳେ ଚିନ୍ତା କରିବେ ସ୍ମାର୍ଟ ୱାର୍କ କରିବା ପାଇଁ, କାରଣ ରାହୁ ସ୍ମାର୍ଟ ୱାର୍କର ତରିକା ଅଟନ୍ତି। ତେଣୁ କେମିତି ମାନେ ଯେଉଁଟା 8 ଘଣ୍ଟା ଲାଗିବ, ଆପଣ କେମିତି 8 ମିନିଟ୍ରେ କରିଦେବେ, ସେଇଟା ଆପଣଙ୍କ ମନକୁ ଆସିବ। ତ ନିଶ୍ଚିତ ଆପଣ ସ୍ମାର୍ଟ ୱାର୍କ ତରିକାରେ କାମ କରିବେ, ସେଥିରେ ସଫଳତା ପ୍ରାପ୍ତ ହେବ। ପଲିଟିକ୍ସ ସେକ୍ଟରରେ ଯଦି ଆପଣ କାମ କରୁଛନ୍ତି, ମାନେ ଯଦି ରାଜନୀତିଜ୍ଞ ଅଟନ୍ତି, ରାଜନୀତି ଫିଲ୍ଡରେ କାମ କରୁଛନ୍ତି, ରାଜନେତା ଅଟନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣଙ୍କର ବଡ଼ କ୍ଷେତ୍ରରେ ଯଦି କାମ କରୁଛନ୍ତି, ଟପ୍ ଲେବୁଲରେ ଆପଣ କାମ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ମ୍ୟାନେଜମେଣ୍ଟ ସ୍କିଲ୍ ବହୁତ ଭଲ ରହିବ, କମ୍ୟୁନିକେସନ୍ ସ୍କିଲ୍ ବହୁତ ବଢ଼ିଆ ରହିବ। ଆପଣ କିଛି ପରିବର୍ତ୍ତନ ଆସିବ ଆପଣଙ୍କ ମନକୁ, ଆପଣଙ୍କର କାମରେ ପରିବର୍ତ୍ତନ ଆସିବ, ଆପଣଙ୍କ ମନରେ ପରିବର୍ତ୍ତନ ଆସିବ। ତ ପରିବର୍ତ୍ତନ ହିଁ ପରିବର୍ତ୍ତନ ଆପଣଙ୍କର କାମରେ ଦେଖାଦେଉଛି। ଆପଣ ଯଦି ଏଇ ଭାରତ ଭିତରେ ରହୁଛନ୍ତି, ଓଡ଼ିଶା ଭିତରେ ରହୁଛନ୍ତି, ଆପଣ ନିଶ୍ଚିତ ବିଦେଶ ଯିବାକୁ ଚାହିଁବେ କିମ୍ବା ବିଦେଶରେ ଯଦି ରହୁଛନ୍ତି, ଆପଣଙ୍କ ଜନ୍ମସ୍ଥାନକୁ ଆସିବା ପାଇଁ ଆପଣ ଚାହିଁବେ। ତ କିଛି ନା କିଛି ପରିବର୍ତ୍ତନ ଆପଣଙ୍କର ଦେଖାଦେଉଛି। ତ କ୍ୟାରିୟରକୁ ନେଇକି ମଧ୍ୟ ଏଇ ମାସ, ଏଇ ସମୟଟି ବହୁତ ଭଲ ଦେଖାଦେଉଛି, ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବିଜନେସ୍ ଏଇ ମାସ ଆପଣଙ୍କୁ ପୁରା ସପୋର୍ଟ ରହୁଛି, ଗ୍ରୋଥ୍ ମଧ୍ୟ ଦେଖାଦେଉଛି, କାରଣ ଗୁରୁ ବୃହସ୍ପତି ଧନ ସ୍ଥାନରେ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ଗୋଟେ ବର୍ଷ ଧରିକି ରହିବେ। ଆଉ ଶନି ଆପଣଙ୍କର ଲାଭ ସ୍ଥାନରେ ଅଛନ୍ତି, ଶୁକ୍ର ମଧ୍ୟ ସପ୍ତମ ସ୍ଥାନରେ। ତେଣୁ ସପୋର୍ଟିଭ ଆପଣଙ୍କୁ ନିଶ୍ଚିତ ପ୍ରଦାନ କରିବେ। ଶୁକ୍ର ସପ୍ତମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ତେଣୁ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲେ ବହୁତ ଭଲ ଅଛି। ବିଜନେସ୍ର ଫାଇନାନ୍ସିଆଲ ଗ୍ରୋଥ୍ ଦେଖାଦେଉଛି, ଫାଇନାନ୍ସିଆଲ ପାଇଁ ବହୁତ ଭଲ ଅଛି, ବେଟରମେଣ୍ଟ ଦେଖାଦେଉଛି। ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲେ କରନ୍ତୁ, ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲେ କରନ୍ତୁ, ବହୁତ ଭଲ ଅଛି। ତ କିଛି ନା କିଛି ନୂଆ ଗ୍ରାହକ ଆପଣଙ୍କର ବିଜନେସ୍ରେ ଯୋଡ଼ି ହୋଇପାରନ୍ତି। ଗ୍ରାହକଙ୍କୁ ଭଲ ସେବା ଆପଣ ଦେବେ, ଭଲ କଥାବାର୍ତ୍ତା କରିବେ, ସେଇଥିରେ ଆକୃଷ୍ଟ ହୋଇକି ଆପଣଙ୍କ ଉପରେ ମାନେ ଭଲ ବଢ଼ିବେ ଆପଣଙ୍କର ଗ୍ରାହକ। ତ ବହୁତ ଭଲ ଦେଖାଦେଉଛି। ତ ଯାହା ବି ଦେଖାଦେଉଛି ବହୁତ ଭଲ ଅଛି ବିଜନେସ୍କୁ ନେଇକି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ପ୍ରଦାନ କଲେ। ତ ଶେଷରେ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଆସନ୍ତୁ ତାଙ୍କ ପାଇଁ ପ୍ରତିକାର ଜାଣିନେବା। ଦେଖନ୍ତୁ, ପ୍ରତିକାର ସ୍ୱରୂପ ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଆଉ ଯଦି ପାରିବେ ଲାଲ କପଡ଼ାରେ କିଛି ଅରୁଆ ଚାଉଳ ରଖିକି ଧନର ଦେବୀ ଲକ୍ଷ୍ମୀଙ୍କ ପାଖରେ ଆପଣ ଅର୍ପଣ କରନ୍ତୁ, ଦେଖିବେ ଧନର ଆଗମନ ହେବ। ତା ସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଗରିବଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ବହୁତ ଭଲ ସମୟଟି ଆସିବ ଏବଂ ସବୁକିଛି ଭଲ ମଧ୍ୟ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।